ହରି ଓମ୍। ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତये। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧये ବାସିଷ୍ଠାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭକାମନା। ଆଜି ବର୍ଷା ପଡ଼ୁଛି, ବର୍ଷା ଯୋଗୁଁ ଅନୁଭୂତି କାର୍ଯ୍ୟକ୍ରମ ସ୍ଥଗିତ ରଖାଗଲା, ଏଥିପାଇଁ ଆମେ ଦୁଃଖିତ। ତେବେ ଆପଣମାନଙ୍କ ସହିତ ଆମେ ଯୋଡ଼ି ହେଇକି ଅଛୁ, ଜୟ ଜଗନ୍ନାଥ ଟିଭି ସହିତ ଆପଣମାନେ ଯୋଡ଼ି ହେଇକି ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନେ ଜାଣିଥିବେ, ଆମକୁ ଯେତେବେଳେ ଯେଉଁ କାମ କରିବାକୁ ପଡ଼େ, ସେ କାମ କରିବା ଦ୍ୱାରା ଆମେ ସଦାବେଳେ ଚିନ୍ତା କରିବା ଦରକାର ଯେ ଅନ୍ୟର ସଦାବେଳେ କେମିତି ଭଲ ହଉ, ଆଉ କାହାକୁ ଆମେ ନିଜ ପଦବୀରେ ବା ନିଜେ ଅଧିକ ଶକ୍ତିଶାଳୀ ହେଲେ ମଧ୍ୟ ଅନ୍ୟକୁ ହେୟ ଜ୍ଞାନ କରିବା ଉଚିତ ନୁହେଁ। ଦ୍ୱିତୀୟତଃ, ଯେତେବେଳେ ଯେଉଁ କାମଟି ଆମ ପାଖକୁ ଆସିବ, ସେତେବେଳେ ଯେମିତି ଅନ୍ୟର କିଛି କ୍ଷତି ହେଉନଥିବ, ଅନ୍ୟର ଉପକାର ହେଲା ଭଳି କାର୍ଯ୍ୟ କରିବା ଦରକାର। କଥାଟି ଆପଣଙ୍କୁ କହୁଛି, ଗୋଟେ ହାତୀ, ବିଶାଳକାୟ ହାତୀ, ଆମେ ସିଂହଦ୍ୱାର ଦେଖୁଛେ, ମୁଖ୍ୟ ଦ୍ୱାର ସିଂହଦ୍ୱାର। ଏଇ ଜଗନ୍ନାଥ ମନ୍ଦିର ଚାରି ଦ୍ୱାର, ଗୋଟେ ଦ୍ୱାର ହେଉଛି ହାତୀ ଦ୍ୱାର। ଏଠି ହାତୀ ଅଛି, ତେଣୁ ତା ନାଁ ହାତୀ ଦ୍ୱାର। ଏଠି ସିଂହ ଅଛି, ସିଂହ ଦ୍ୱାର। ଦକ୍ଷିଣ ଦ୍ୱାରରେ ଘୋଡ଼ା ଅଛି, ଘୋଡ଼ା ଦ୍ୱାର। ପଶ୍ଚିମ ଦ୍ୱାରରେ ବାଘ, ବାଘ ଦ୍ୱାର। ଚାରିଜଣ ପଶୁ ଭିତରୁ ହାତୀ ହେଉଛି ସବୁଠୁ ବଳଶାଳୀ ଆଉ ବୃହତ କାୟ, ଆକାରରେ ବଡ଼। କିଏ ସେ? ହାତୀ। ହାତୀ ଆକାରରେ ସବୁଠାରୁ ବୃହତ୍ତମ। ତେଣୁ ହାତୀ, ଗୋଟେ ହାତୀ ତାର ସମୟ ଆସିଲା, ସେ ଚାଲିଗଲା। ଯଦି ଚାଲିଗଲା, ଆଉ ଆପଣମାନେ ଜାଣିଛନ୍ତି ଯମପୁରକୁ ତ ଯିବେ, ଆଗ ଯମ ସେଠି ବିଚାର କରିବେ। ଯମପୁରରେ ପହଞ୍ଚିଲା। ଯମପୁରରେ ପହଞ୍ଚିଲା ପରେ ତାକୁ ଧର୍ମରାଜ ପଚାରିଲେ, କହିଲେ, ହଇରେ, ତତେ ଗୋଟେ ଏତେ ବଡ଼ ବିଶାଳ ଶରୀରଟେ ମିଳିଛି, ତୁ ଏତେ ବଡ଼ ଶରୀର ପାଇଛୁ, ଅଥଚ ତୁ ସେ ମଣିଷର ବଶବର୍ତ୍ତୀ କେମିତି ହେଇଯାଉଛୁ? ତତେ ମଣିଷ କେମିତି ଆୟତରେ ରଖିପାରୁଛି? ଆରେ ତୋର ତ ଗୋଟେ ଗୋଡ଼ ଯେତିକି, ପୁରା ମଣିଷଟା ସେତିକି ହବ, ପୁଣି ତୁ ତାର କେମିତି ବଶୀଭୂତ ହେଇଯାଉଛୁ? ହାତୀ ଏକଥା ଶୁଣିକି କ'ଣ ଆଉ କହିବ, ସେ ଭାବିଲା ସତରେ ମୁଁ କେତେ ବଳବାନ। ଆରେ ଚିନ୍ତା କଲା, ଗୋଟେ ଏତେ ବଡ଼ ମୁଁ ଆକାର ପାଇଛି, ଶରୀର ପାଇଛି। ତାପରେ ଲୋକ କହନ୍ତି ହାତୀ ମଲେ ଲକ୍ଷେ, ବଞ୍ଚିଥିଲେ ଲକ୍ଷେ। ତେଣୁ ହାତୀ ଶୁଣି ସାରି କହିଲା, ମହାରାଜ, ସେ କଥା ନୁହେଁ ଯେ ମୁଁ ନିଶ୍ଚିତ ବଡ଼, ଆପଣଙ୍କ କହିବା ଅନୁସାରେ ସବୁ ଠିକ୍, କିନ୍ତୁ ମଣିଷଟା ଏମିତି ଗୋଟେ ପ୍ରାଣୀ ଯେ ମୁଁ ତ ମୁଁ, ମୋ ଠାରୁ ଆହୁରି ବଡ଼ ବଡ଼ ପ୍ରାଣୀ ମଧ୍ୟ ତାର ବଶବର୍ତ୍ତୀ ହେଇଯାଆନ୍ତି। ଧର୍ମରାଜ କହିଲେ, ହଁ, ତୁ କିଛି ଜାଣିନୁ। ବଡ଼ ଦେଉଳ ଦେଖୁଛେ ଆମେ, ବର୍ଷାକାଳୀନ ବର୍ଷା ସମୟରେ ବଡ଼ ଦେଉଳ ଲଘୁଚାପର ବର୍ଷାରେ ବଢ଼ିଆ ହେଲା। ଏକାଦଶୀ ଭଳି ଦିନରେ ବର୍ଷା ହେଲାନି, ଭସାଣିରେ ମାର ଇଚ୍ଛା ଥିଲା। ଆଉ ଆଗକୁ ଅକ୍ଟୋବର ବାତ୍ୟା ଅଛି, ତେଣୁ ମାର ଭସାଣି ବେଳକୁ ଯେମିତି ବର୍ଷା ହେଇନଥିଲା, ସେମିତି ଏ ବାତ୍ୟା ବନ୍ୟା ଯାହା ହେଉଛି ତା ବାଟରେ ଯାଆନ୍ତୁ, ଆମର ଯେମିତି କିଛି କ୍ଷତି ନ ହଉ। ଆଉ ମହାପ୍ରଭୁ ତମେ ସେଦିନ ଏମିତି ଚାହିଁଥିଲ, ଏବେ ବି ସେମିତି ଚାହିଁଛ, ବଡ଼ ଦେଉଳରେ ବସିଛ। ହଁ, ଯେମିତିକା ବନ୍ୟା ବାତ୍ୟା କାହାର କିଛି କ୍ଷତି ନ କରୁ, ଆସୁ ତା ବାଟରେ ଯାଉ। ଆମେ କହୁନୁ ଯେ ସେ ନ ଆସୁ, ନ ଆସୁ ଆମେ କେମିତି କହିବୁ? ତମ ଇଚ୍ଛା ଯେତେବେଳେ ହେଇଛି ବାତ୍ୟା ସୃଷ୍ଟି କରିଛ, ଯେମିତିକା ସମୁଦ୍ରରେ ଜଳ ବର୍ଷୁଥିବ, ଏପଟେ କେହି ଟୋପେ ନ ପାଇବେ, ଏମିତି ବି ଲୋକ ଅଛନ୍ତି, ରଖିଛ, ସେମିତିକା ତମେ ତାକୁ ସମୁଦ୍ରରେ ନେଇକି ଯାଅ, ଯୁଆଡ଼େ ଯାଉଛି ସିଆଡ଼େ ନିଅ, ସିଆଡ଼େ ଲୋକଙ୍କର କ୍ଷତି କରିବା ତ ନ କରୁ। ତେଣୁ ସେଠି ଯେତେବେଳେ ହାତୀ କହିଲା ଯେ ବଡ଼ ବଡ଼ ପ୍ରାଣୀ ମଧ୍ୟ ତାର ମଣିଷର ବଶବର୍ତ୍ତୀ ହେଇଯାଆନ୍ତି, ଧର୍ମରାଜ କହିଲେ ଆମ ଏଠିକି କେତେ ମଣିଷ ଆସୁଛନ୍ତି, ଆଉ କାହିଁ କିଛି ତ ସେମିତି ଆମର ବସ ଆମେ କିଛି କରିପାରୁନାହାନ୍ତି। ହାତୀ କହିଲା ଆଜ୍ଞା ଆପଣଙ୍କଠୁ ଯେଉଁ ମଣିଷ ଆସୁଛନ୍ତି ସେଗୁଡ଼ାକ ମଣିଷ ଆସୁଛନ୍ତି ଆଉ ମୁର୍ଦାର ଗୁଡ଼ାକ, ଆପଣ ଗୋଟେ ଜିଅନ୍ତା ଲୋକ ଆଣିଲେ ସିନା ଜାଣିବେ। ଆପଣ ଯଦି ଗୋଟେ ଜିଅନ୍ତା ଲୋକ ନେଇ ଆସିବେ, ଦେଖିବେ ଆପଣ ବି ତାର ବଶବର୍ତ୍ତୀ ହେଇଯିବେ। ଆପଣ ଏତେ ଲୋକଙ୍କୁ କ'ଣ ଶାସ୍ତି ଦେଉଛନ୍ତି? ହାତୀ କଥା ଶୁଣିକି ଧର୍ମରାଜଙ୍କୁ ଟିକେ କାହିଁକି ହିଚକି ଲାଗିଲା, କହିଲା ଆରେ ଇଏ କ'ଣ ଏମିତି କହିଲେଣି? ଧର୍ମରାଜ କହିଲେ ଦୂତମାନଙ୍କୁ କହିଲେ ଆରେ ଶୁଣ, ଗୋଟେ ଜିଅନ୍ତା ଲୋକକୁ ନେଇ ଆସିଲ। ଧର୍ମରାଜ ଦୂତମାନଙ୍କୁ ଜିଅନ୍ତା ଲୋକକୁ ଆଣିବା ପାଇଁ କହିଲେ, କହିଲେ ଆଣ। ଦୂତମାନେ କହିଲେ ଆଜ୍ଞା ଶିରୋଧାର୍ଯ୍ୟ। ଚାଲିଲେ। ଦୂତମାନେ ଖୋଜି ବୁଲୁଛନ୍ତି କୋଉଠି ଗୋଟେ ଜିଅନ୍ତା ଲୋକ ପାଇବେ, ଜିଅନ୍ତା ଲୋକକୁ ସିଧା ନେଇ ଯମପୁରକୁ ଯିବେ। ବୁଝିହେଲା ତ? ଆପଣ ଭଲ ଭାବେ ଶୁଣନ୍ତୁ ଦିପହରଟା। ଖୋଜି ଖୋଜି କୁଆଡ଼େ କାହାକୁ ପାଇଲେନି, କୋଉ ଜିଅନ୍ତା ଲୋକକୁ କେମିତି ନେବେ। ହଠାତ୍ ଦେଖିଲେ ଖରା ଦିନଟା, ଛାତ ଉପରେ ଖଟ ପକେଇ ଜଣେ ଲୋକ ଶୋଇଛି। ହଁ, ଖରା ଦିନଟା ଛାତ ଉପରେ ଖଟ ପକେଇ ଶୋଇଛି, ସ୍ନାନ ମଣ୍ଡପ ଦେଖୁଛେ। ହଉ, କିଛି ଆଉ ଚିନ୍ତା କଲେନି, ଖଟ ସହିତ ତାକୁ ଉଠେଇ ନେଇ ଚାଲିଗଲେ। ଛାତ ଉପରେ ତ ଶୋଇଛି ନା, ଭଲ ସୁବିଧା ହେଲା, ଉପରୁ ଉପରୁ ନେଇଯିବା ଉପରକୁ। ଆଉ ତେଣୁ ଉପରୁ ଉପରୁ ଉପରକୁ ନେଇଯିବା ବୋଲି ଚିନ୍ତା କଲେ ଖଟ ସହ ଯମଦୂତମାନେ। ସେ ଲୋକଟି ଶୋଇଯାଇଥିଲା। ଯେତେବେଳେ ଉପରକୁ ଉଠେଇ ନେଲେ, ବାଟରେ ଯାଉ ଯାଉ ସେ ଲୋକଟିର ନିଦ ଭାଙ୍ଗିଗଲା। ଯେତେବେଳେ ନିଦ ଭାଙ୍ଗିଗଲା, ସେ ଭାବିଲା ଇଏ କ'ଣ ହେଉଛି, ମୁଁ କ'ଣ ଉପରୁ ଉପରୁ ଏମିତି ଉଡ଼ୁଛି, କ'ଣ ଘଟଣା କ'ଣ? ଯେତେବେଳେ ଆଉ ଲୋକଟି ଥିଲା ଜାତିରେ କାୟସ୍ଥ, ସେ ଭାବିଲା କ'ଣ କରିବି। ତାର ଟିକେ ବହି ଲେଖା ଲେଖି କରୁଥିଲା ସେ। ସିଏ ଯେତେବେଳେ ଏମାନଙ୍କୁ ଦେଖିଲା, କହିଲା ଆରେ ହେ, ଏମାନେ ତ ବୋଧେ ଯମଦୂତ ସେଇଭଳିଆ ଲାଗୁଛନ୍ତି। କାରଣ ସେ ଧର୍ମରାଜ ଦୂତମାନଙ୍କର ଲକ୍ଷଣ ବିଷୟରେ କିଛି ପଢ଼ିଥିଲା, ତେଣୁ ସେ ଜାଣିପାରିଲା ଯେ ତାକୁ ଧର୍ମରାଜର ଦୂତମାନେ ନେଇଯାଉଛନ୍ତି। ଦେଖିଲା ଆଉ ଏଠି ମୋର ପାଟିତୁଣ୍ଡ କରିବା ଦରକାର ନାହିଁ, ଯଦି ପାଟିତୁଣ୍ଡ କରିବି ତାହେଲେ ବା ଏପଟ ସେପଟ ହେବି, ତେଣୁ ତଳକୁ ଖସି ପଡ଼ିବି, ହାତ ଗୋଡ଼ ଭାଙ୍ଗିବ, ବଞ୍ଚିକି ମରିବି ଠିକ୍ ନାହିଁ। ଆଉ ଯମପୁରକୁ ଯିଏ ଯିବ ସିଏ ତ ମଲା, ଆଉ ମୁଁ ତ ଏମିତି ମରିବି, ଯାହା ହେବ ଦେଖାଯିବ। କିଛି ଉପାୟ ନ ପାଇ ମୁଣ୍ଡିଆଟିଏ ମାରୁଛନ୍ତି ମହାପ୍ରଭୁଙ୍କୁ। କ'ଣ କଲା, ପକେଟରୁ କାଗଜ କଲମ ବାହାର କଲା, ପକେଟରୁ କାଗଜ କଲମ ବାହାର କଲା, ବାହାର କରି କାଗଜରେ କିଛି ଲେଖିକି ପୁଣି ପକେଟରେ ରଖିଦେଲା। ତା ପକେଟରେ ସଦାବେଳେ କାଗଜ କଲମ ଥାଏ, ଲେଖି ରଖିଦେଲା। ତେଣୁ କିଛି ନ କହିକି ଚୁପଚାପ ସେ ଖଟରେ ସେମିତି ଶୋଇପଡ଼ିଲା, ଲେଖିଦେଲା, ଶୋଇପଡ଼ିଲା। ସକାଳ ହେଲା, ଦୂତମାନେ ଧର୍ମରାଜଙ୍କ ନିକଟରେ ପହଞ୍ଚିଲେ। ଯେତେବେଳେ ଧର୍ମରାଜଙ୍କ ପାଖରେ ପହଞ୍ଚିଲେ, ସଭା ବସିଥିଲା ଧର୍ମରାଜଙ୍କର। ଯମରାଜ ଦୂତମାନେ ନେଇ ସିଧା ଖଟଟିକୁ ତଳେ ରଖିଦେଲେ, ଖଟ ସହ ନେଇଛନ୍ତି। କାୟସ୍ଥ ଜଣକ କ'ଣ କଲା, ସାଙ୍ଗେ ସାଙ୍ଗେ ପକେଟରୁ କାଗଜ ଖଣ୍ଡିକ ବାହାର କରିକି ଧର୍ମରାଜଙ୍କୁ ଦବା ପାଇଁ ଦୂତମାନଙ୍କ ହାତକୁ ବଢ଼େଇ ଦେଲା। କହିଲା, ଏଇଟା ଦେଇଦିଅ। ଆଉ ସେଥିରେ ଭଗବାନ ବିଷ୍ଣୁଙ୍କର ନାମ ଲେଖା ହେଇଥିଲା। ଦୂତମାନେ କ'ଣ କଲେ, ସେ କାଗଜ ଖଣ୍ଡିକ ଧର୍ମରାଜଙ୍କୁ ଦେଲେ। ଧର୍ମରାଜ ପଢ଼ିଲେ, ଲେଖା ଥିଲା, ଧର୍ମରାଜ ନାରାୟଣଙ୍କର ଯଥାଯୋଗ୍ୟ, ମୋର ଏଇ ଗୁମାସ୍ତା ଆପଣଙ୍କ ପାଖକୁ ଯାଉଛି, ୟା ଦ୍ୱାରା ସବୁ କାମ କରେଇବେ। ଦସ୍ତଖତ କରିଦେଇଛି, ଇତି ନାରାୟଣ ବୈକୁଣ୍ଠପୁରୀ ଆଉ ଲେଖିଦେଇଛି ଏତିକି। ଆଉ ପତ୍ରଟିକୁ ପଢ଼ିଲେ, ଧର୍ମରାଜ ନିଜର ଆସନରୁ ଉଠି ପଡ଼ିଲେ ସାଙ୍ଗେ ସାଙ୍ଗେ। ଆଉ ନାରାୟଣ ପଠେଇଛନ୍ତି ତାଙ୍କ ଲୋକ, ନାରାୟଣଙ୍କ ପାଖରୁ ଆସିଛି। ଆଉ ଯେମିତି ଉଠି ପଡ଼ିଲେ, ସାଙ୍ଗେ ସାଙ୍ଗେ କହିଲେ, ଆସନ୍ତୁ ଆଜ୍ଞା, ଆପଣ ସିଂହାସନରେ ବସନ୍ତୁ। ଧର୍ମରାଜ ଭାବିଲେ କ'ଣ, ଏ ଭଗବାନଙ୍କର ଆଦେଶ, ତେଣୁ ଭଗବାନଙ୍କର ଆଦେଶ ଭାବିକି ସେ କାୟସ୍ଥକୁ ସିଂହାସନରେ ବସେଇଦେଲେ। କାରଣ ଆଉ କ'ଣ ବା ଭଲ ଅଛି, କାମ କରେଇ ନେବେ ତାଙ୍କ ଦ୍ୱାରା ଯମପୁରୀରେ। ଯେତେବେଳେ ବସେଇଦେଲେ, ଦୂତମାନେ ତାଙ୍କ ବାଟରେ ଚାଲିଲେ। ଦୂତମାନଙ୍କର ଆଉ କାମ କ'ଣ ରହିଲା? ବଳଦ ଗଧ ବା ବଳଦ ବା ଗଧ ଜିନିଷ ପାଉଛି, ଯେଉଁଠି ପହଞ୍ଚିବା କଥା ପହଞ୍ଚିଲା। ତାଙ୍କର ସେ କ'ଣ ହେଲା, କି ବିକ୍ରି ହେଲା, ମିଠା ଲାଗିଲା, ଚିନି ମିଠା ପିତା କଷା, ତାର କ'ଣ ଦରକାର? ସିଏ ତାଙ୍କର ପହଞ୍ଚେଇ ଦେଲେ, ତାଙ୍କ ବାଟରେ ସିଏ ଚାଲିଲେ। ଯାଇକି କ'ଣ କଲେ, ଅନ୍ୟ ମୃତ ଲୋକମାନଙ୍କୁ ସବୁ ଆଣିଲେ। ଯେତେବେଳେ ଆଣିଲେ, ଇଏ ତ ଯମରାଜା ପଦରେ ବସିଛି, କିଏ ସେ? କାୟସ୍ଥ। କାୟସ୍ଥ କହିଲା, ବିଚାର ସେ ନିଜେ କରିବ, ଯମରାଜା ହେଇଛି, ଇଏ କିଏ? ଦୂତଗଣ କହିଲେ, ମହାରାଜ, ଏ ଜଣେ ବଡ଼ ଡାକୁ, ବହୁତ ଲୋକଙ୍କୁ ଲୁଟିଛି, ବହୁତ ଲୋକଙ୍କୁ ମାରିଛି, ୟାକୁ କ'ଣ ଦଣ୍ଡ ଦିଆଯିବ ଆପଣ ବିଚାର କରନ୍ତୁ। କାୟସ୍ଥ କହିଲା, ଇଏ ବହୁତ ଲୋକଙ୍କୁ ମାରିଛି, ବହୁତ ଲୋକଙ୍କୁ ଲୁଟିଛି, ଆଚ୍ଛା ଗୋଟେ କାମ କର, ଆଉ ବୈକୁଣ୍ଠକୁ ପଠେଇ ଦିଅ। ବୈକୁଣ୍ଠକୁ ପଠେଇଦେଲେ। ଆଉ ଜଣେ ଆସିଲା, ଚିତ୍ରଗୁପ୍ତ ପାଞ୍ଜି କାଢ଼ିଲେ, ପଚାରିଲେ, ଇଏ କିଏ? ନା ମହାରାଜ, ଇଏ ଜଣେ କ୍ଷୀର ବିକାଳି, ଇଏ କ୍ଷୀରରେ ପାଣି ମିଶେଇ ବିକଉଥିଲା, ଏମିତି ପାଣି ମିଶଉଥିଲା, ଯୋଉଠୁ ପାଇଲା ସେଠୁ ମିଶେଇ ଦେଉଥିଲା, ଯାହାଫଳରେ କି ପିଲାମାନଙ୍କର ପେଟ ବେମାରୀ ବଢ଼ିଗଲା ଆଉ ସେମାନେ ରୁଗ୍ଣ ହେଇଗଲେ। ଆକୁ କି ଦଣ୍ଡ ଦବା? ଯମର ବିଚାର କଲେ କାୟସ୍ଥ ଯମରାଜ, ନୂଆ ଯମରାଜ କହିଲେ, ଗୋଟେ କାମ କର, ଆଉ ବୈକୁଣ୍ଠ ପଠେଇ ଦିଅ, ବୈକୁଣ୍ଠ ପଠେଇ ଦିଅ। ତାପରେ ଆଉ ଜଣେ ଆସିଲେ, ତ ଆଉ ଜଣେ ଦେଖିଲେ, ଇଏ କିଏ? ନା ଆଜ୍ଞା, ଇଏ ମିଛ ସାକ୍ଷୀ ଦେଇ ଅନେକ ଲୋକଙ୍କୁ ଜେଲରେ ଭର୍ତ୍ତି କରିଛି, ୟାକୁ କ'ଣ କରିବା? ଆ କ'ଣ କରିବ କ'ଣ, ଦେ ଛାଡ଼, ପଚାରୁଛ କ'ଣ, ଆକୁ ବି ବୈକୁଣ୍ଠକୁ ପଠେଇ ଦିଅ, ବୈକୁଣ୍ଠକୁ ପଠାଅ। ଏଥର ତାଙ୍କ ନ୍ୟାୟରେ କାୟସ୍ଥ ଯେଉଁ ଯମରାଜ ହେଇଛନ୍ତି, ଆଉ କ'ଣ ବ୍ୟାରିଗେଟ୍ ଖୋଲା ହେଲା, ଭକ୍ତଙ୍କର ଭିଡ଼ ଦେଖୁଛନ୍ତି, ଭକ୍ତଙ୍କର ଭିଡ଼, ବ୍ୟାରିଗେଟ୍ ଖୋଲା ହେଇଛି। ବ୍ୟାରିଗେଟ୍ କିଛି ସମୟ ପାଇଁ ବନ୍ଦ କରିଥିଲେ, ତାପରେ ଛାଡ଼ିଲେ। ଭକ୍ତ ଅରୁଣ ସ୍ତମ୍ଭକୁ ମୁଣ୍ଡିଆଟିଏ ମାରି ଯାଉଛନ୍ତି। ଯେତେ ବ୍ୟଭିଚାରୀ, ପାପୀ, ହିଂସକ ଯିଏ କେହି ଆସିଲେ, ତାକୁ ବୈକୁଣ୍ଠକୁ ପଠେଇବା ପାଇଁ ଆଦେଶ ହେଇଗଲା। ନୂଆ ଯମରାଜ ଆଦେଶ ଦେଇଦେଲେ। ଧର୍ମରାଜ କରନ୍ତେ ବା କ'ଣ? ସିଂହାସନରେ ବସିଥିବା ବ୍ୟକ୍ତି ଯାହା କହିବେ ତାହା ହିଁ ଠିକ୍, କାରଣ ସିଏ ସିଂହାସନରେ ବସିଛନ୍ତି। ଉପାୟ ଶୂନ୍ୟ। ସେପଟେ ବୈକୁଣ୍ଠରେ ଭିଡ଼ ଲାଗିଲା, ଜମିଗଲା ଭିଡ଼। ଭଗବାନ ଚିନ୍ତାରେ ପଡ଼ିଲେ, କହିଲେ ଘଟଣା କ'ଣ? କ'ଣ ଇଏ ଲୋକ ଏତେ ପାପ କରିକିରି ବୈକୁଣ୍ଠକୁ, ମହାପୁରୁଷ ସବୁ ଜାଣନ୍ତି କିଏ କ'ଣ କରୁଛି। ଦେଖିଲେ ଇଏ ସବୁ ଏଠି।
ତେବେ ଏତେ ଲୋକ ଏଠି କେମିତି ଆସୁଛନ୍ତି? କ'ଣ ମୃତ୍ୟୁ ଲୋକରେ କୌଣସି ମହାତ୍ମା ପ୍ରକଟ ହେଇଗଲେ ନା କ'ଣ? ଘଟଣା କ'ଣ? ସମସ୍ତେ ବୈକୁଣ୍ଠକୁ ଆସୁଛନ୍ତି କେମିତି? ତାପରେ ଯିଏ ପଳେଇ ଆସିଲେଣି ତାଙ୍କୁ କ'ଣ କରାଯିବ? ମାନେ ଆସୁଛନ୍ତି କେଉଁଠୁ? ବିଚାର କଲେ, ଦେଖିଲା ବେଳକୁ ସବୁ ଧର୍ମରାଜଙ୍କ ପାଖରୁ ଆସୁଛନ୍ତି। ଧର୍ମରାଜଙ୍କ ପାଖରୁ ଆସୁଛନ୍ତି, କ'ଣ କରିବା? ଧର୍ମରାଜଙ୍କୁ ଡାକିବା, ସିଏ ଏଠିକି ଆସିବେ, ପୁଣି ଏଠୁ ସେଠିକି ଯିବେ, ତା ଭିତରେ ତ ଆହୁରି ଲୋକ ପହଞ୍ଚିଯିବେ। ନାଇଁ, ଗୋଟେ କାମ କର, ନିଜେ ଯିବା। ଭଗବାନ ଆସି ପହଞ୍ଚିଗଲେ ଧର୍ମରାଜଙ୍କ ପାଖରେ। ତାଙ୍କୁ ଦେଖିକି ସମସ୍ତେ ଠିଆ ହେଇଗଲେ। ଆଉ ସାର୍ ଆସିଲେ ପିଲା ଯେମିତି ଠିଆ ହେଇଯାଆନ୍ତି, ସେତେବେଳେ ତ ବଢ଼ିଆ ଖୁସି ଲାଗୁଥିଲା। ସାର୍ ଆସିଲା ବେଳକୁ ପିଲା କ'ଣ କରିବେ? ସାର୍ ନମସ୍କାର, ସବୁ ପିଲା ଠିଆ ହେଇଯିବେ। ତାପରେ ହାଇସ୍କୁଲ ଗଲା ପରେ ଟିକେ ଧୀରେ ଧୀରେ ଖାଲି ଠିଆ ହେଇଯାଆନ୍ତି, ଆଉ ସାର୍ କହିବେ ବସ। କିନ୍ତୁ ପିଲାବେଳେ ୟୁପି ସ୍କୁଲରେ ସବୁଠୁ ବଢ଼ିଆ ମଜା ହୁଏ। ପିଲା ବସିକି କିଏ କ'ଣ କରୁଥିବେ, ଓ ଆ ଇଏ ସେ ପାଟି ଯିଏ ଯାହା କଥାବାର୍ତ୍ତା ଚାଲିଥିବ, ସାର୍ ପଳେଇ ଆସିବେ, ସବୁ ଠିଆ ହେଇକି ସାର୍ ନମସ୍କାର, ଗୋଟେ ଭଲ ଗୋଟେ ଶୁଭେ। ତେଣୁ ଏ ଯାହା ହଉ ସମସ୍ତେ ଠିଆ ହେଇଗଲେ। ଯେତେବେଳେ ସମସ୍ତେ ଠିଆ ହେଲେ, କାୟସ୍ଥ ମଧ୍ୟ ଠିଆ ହେଇଗଲା, ନୂଆ ଯମ। ଭଗବାନ ଯିଏ ଯମ ପୋଷ୍ଟରେ ଅଛି ତାରି ସହିତ କଥା ପଚାରିଲେ, ଧର୍ମରାଜ, ତମେ ସମସ୍ତଙ୍କୁ ବୈକୁଣ୍ଠ ପଠଉଛ ଯେ, ଘଟଣା କ'ଣ? କ'ଣ ଏମାନେ ସମସ୍ତେ ଭକ୍ତ? ମାନେ ଯିଏ ପୁରୁଣା ଯମରାଜ ଥିଲେ ଧର୍ମରାଜଙ୍କୁ ତାଙ୍କୁ ଚିହ୍ନିଛନ୍ତି ନା, ତାଙ୍କୁ ପଚାରିଲେ। ଧର୍ମରାଜ କହିଲେ, ପ୍ରଭୁ ଏସବୁ ମୋ କାମ ନୁହେଁ। ନା ଆଉ ନା, ଆପଣ ପଠେଇବା ଗୁମାସ୍ତା ହିଁ ଏସବୁ କରୁଛି। ଭଗବାନ କହିଲେ, ମୁଁ ପଠେଇବା ଗୁମାସ୍ତା? ଆରେ ମୁଁ କାହାକୁ କେତେବେଳେ ପଠେଇଲି? ଏଇ ଦେଖୁନାହାନ୍ତି, ସେଇ ପରା ତାକୁ ପଠେଇଛନ୍ତି। ଭଗବାନ କାୟସ୍ଥକୁ ପଚାରିଲେ, କହିଲେ, ଆରେ ତତେ ଏଠି କିଏ ପଠେଇଲା? କାୟସ୍ଥ ଆଉ କ'ଣ କରିବ, ତ ଦେଖିଲା ଉପାୟ ନାହିଁ, କାଣ୍ଡ ତ କରିଛି, ନିଜକୁ ନିଜେ ଲେଖିଛି, ଚୋରଙ୍କର ମୁହଁ ବହଳ। କହିଲା, ପ୍ରଭୁ ଆପଣ। କ'ଣ ମୁଁ ପଠେଇଛି? କିରେ ମୁଁ କେତେବେଳେ ପଠେଇଲି ତତେ ଏଠି? ତ ରୂପ ଦେଖିନି ମୁଁ। ହାଁ, କାୟସ୍ଥ ହାତ ଯୋଡ଼ି କହିଲା, ପ୍ରଭୁ ମୁଁ ଏଠିକୁ ଆସିକି ଯିବା ଆସିବା ଯିବା ଇଏ କ'ଣ ମୋ ବୋପା ହାତର କଥା? କହିଲେ, ଆପଣ ହିଁ ତ ପଠେଇଛନ୍ତି, ଆପଣଙ୍କ ଇଚ୍ଛା ବିନା କ'ଣ କୌଣସି କାମ କେବେ ସମ୍ଭବ? ଆଉ ଇଏ ଯମପୁରକୁ ଆସିବା ମୋର ବଳ ଅଛି? ଏସବୁ କ'ଣ ମୋ ବଳରେ ହେଇଛି? ମୁଁ ଏକୁଟିଆ ଚାହିଁଲେ ଯମପୁରରେ ଆସି ପହଞ୍ଚିଯିବି? ମାନେ ମହାପ୍ରଭୁ ପଡ଼ିଗଲେ ଧର୍ମ ସଙ୍କଟ, କହିଲେ ହାରି ସତ କଥା ତ ନା, ଆପଣଙ୍କ ବିନା ଇଶାରା ଯେଉଁଠି ଗଛରୁ ପତ୍ରଟେ ହଲେନି, ମୁଁ ଆସି ସ୍ୱଦେହରେ ଯମପୁରରେ ପହଞ୍ଚିବା ଆପଣଙ୍କ ଇଚ୍ଛା ବିନା ହେଇପାରିବ କି? ମହାପ୍ରଭୁ କହିଲେ, ଠିକ୍ ଯେ, ତୁ ଏମିତି କ'ଣ କରୁଛୁ, ଇଏ କ'ଣ କଲୁ? ନା କ'ଣ କଲି ପ୍ରଭୁ? ନା ତୁ ସମସ୍ତଙ୍କୁ ବୈକୁଣ୍ଠକୁ ପଠେଇ ଦଉଛୁ। କାୟସ୍ଥ ସେମିତି ହାତ ଯୋଡ଼ି କହୁଛି, ମହାପ୍ରଭୁ ବୈକୁଣ୍ଠକୁ ପଠେଇବା କ'ଣ ଖରାପ କାମ? ଖରାପ ହେଲା? ତେବେ ଯେତେ ସନ୍ଥ ମହାତ୍ମା ଅଛନ୍ତି ସମସ୍ତଙ୍କୁ ଦଣ୍ଡ ଦିଆଯାଉ। ଯଦି ଏ ଖରାପ କାମ ନୁହେଁ, ତେବେ ଆପଣ ମୋତେ କାହିଁ ଥଣ୍ଟ ଦେଉଛନ୍ତି, ଥୁଣ୍ଟା ଦେଉଛନ୍ତି, ମୋତେ କାହିଁ କହୁଛନ୍ତି? ଆଉ ଏସବୁ ସତ୍ତ୍ୱେ ଯଦି ଆପଣଙ୍କର ପସନ୍ଦ ହେଉନି, ତେବେ ଆପଣ ଗୋଟେ କାମ କରନ୍ତୁ, ଯେଉଁମାନଙ୍କୁ ସବୁ ମୁଁ ପଠେଇଛି ଆପଣ ସେମାନଙ୍କୁ ଫେରେଇ ଦିଅନ୍ତୁ, ବୈକୁଣ୍ଠରୁ ଫେରେଇ ଦିଅନ୍ତୁ। ମହାପ୍ରଭୁ କହିଲେ, ସେଇଆ କରିବାକୁ ପଡ଼ିବ। ଆଉ ଏତେ ଲୋକଙ୍କୁ ସବୁ ତୁ ପଠେଇଛୁ, ଆଉ ତାଙ୍କୁ ସବୁ ଫେରେଇ ଦେବା? ନା ହଁ, ଫେରେଇ ଦେବେ ଯେ, କିନ୍ତୁ ଆପଣ ଗୋଟିଏ କଥା ମନେ ରଖନ୍ତୁ, ଆପଣ ମହାଭାରତ ସମୟରେ ଅର୍ଜୁନଙ୍କୁ ଗୀତା କହିଥିଲେ, ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ୍ ବିନିସୃତା, ଆପଣଙ୍କ ମୁଖ ପଦ୍ମରୁ ଯାହା ନିଃସୃତ। ତେବେ ଆପଣ ନିଜ ମୁଖରେ କହିଛନ୍ତି, ଟିକେ ମନେ ପକାନ୍ତୁ କ'ଣ ନା, ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ, ମୋ ଧାମକୁ ଯିବା ପରେ କେହି ଲେଉଟି ଆସେ ନାହିଁ, ତେଣୁ ଆପଣ ସେ ଶ୍ଲୋକଟିକୁ ଆଗ କାଟି ଦିଅନ୍ତୁ, ଆଗ କାଟି ଦିଅନ୍ତୁ ସେ ଶ୍ଲୋକଟିକୁ, ତାପରେ ଯେତିକି ଲୋକ ସବୁ ଯାଇଛନ୍ତି ତାଙ୍କୁ ପଠେଇବେ, ବୈକୁଣ୍ଠରୁ ପୁଣି ପଠେଇବେ ତଳକୁ। ଏକଥା ସତ୍ୟ ଯେ କେହି ଯେତେ ବଡ଼ ପାପୀ ହେଇଥିଲେ ବି ଯଦି ସେ ବୈକୁଣ୍ଠକୁ ଚାଲିଯାଏ, ସେ ପୁଣି ଫେରି ଆସିବାର ପ୍ରଶ୍ନ ଉଠୁନି, ତାର ସବୁ ପାପ ନଷ୍ଟ ହେଇଯାଏ। ମହାପ୍ରଭୁ କହୁଛନ୍ତି, କିନ୍ତୁ ତୁ ଏ କାମ କଲୁ କାହିଁକି? ପ୍ରଭୁ କହିଲେ, କାହିଁକି କଲି କ'ଣ କହିବି ମୁଁ? ମୋ ହାତରେ କାମ ରହିଲେ ମୁଁ ଏମିତି ହିଁ କରିବି। ମୁଁ ଭଲ ଭାବରେ ଜାଣିଛି ଯେ ମୋତେ ଅଳ୍ପ ସମୟ ପାଇଁ ପଦ ମିଳିଛି। ଯଦି ଅଳ୍ପ ସମୟ ପାଇଁ ମୋତେ ପଦ ମିଳିଛି, ତେବେ ମୁଁ ଭଲ କାମ ନ କରିବି କାହିଁକି? ତେଣୁ ଲୋକମାନଙ୍କର ଉଦ୍ଧାର କରିବାଟା କ'ଣ ଖରାପ କାମ? କିଏ ଲୋକଙ୍କର ଉପକାର କରୁଛନ୍ତି, କାହାର ନାହିଁ କିଏ କାହାକୁ ଦେଇଦେଉଛି, କିଏ କାହାର ଅସୁବିଧା ଦୂର କରିଦେଉଛି। ମୁଁ ଗୋଟିଏ ଲୋକଙ୍କୁ ସବୁଠୁ ଭଲ କାମ କରେଇଲି, ତାହେଲେ ଏଇଟା ଯଦି ଭଲ କାମ ମୁଁ କରିବାଟା କ'ଣ ଖରାପ କି? ସିଏ କ'ଣ କଲା ନ କଲା ମୁଁ ତ ଜାଣିନି, ମୋ ଉପରେ ତାର ବିଚାରର ନ୍ୟସ୍ତ ଥିଲା। ଭଗବାନ ଧର୍ମରାଜଙ୍କୁ ପଚାରିଲେ, କହିଲେ ଧର୍ମରାଜ, ପୁରୁଣା ଧର୍ମରାଜଙ୍କୁ, ତମେ ୟାକୁ ସିଂହାସନରେ କାହିଁ ବସେଇଲ? ଧର୍ମରାଜ କହିଲେ, ଦେଖନ୍ତୁ, ଆପଣ ଯେତେବେଳେ ମୋ ପାଖକୁ ପତ୍ରଟିଏ ପଠେଇଲେ, ମୁଁ ଆପଣଙ୍କ ପତ୍ର ନ ପାଇକି କ'ଣ ତାକୁ ବସଉଥିଲି? ଆପଣଙ୍କ ପତ୍ର ପାଇକି ମୁଁ ଆଉ କ'ଣ ପୋଷ୍ଟ ଦେବି? ତେଣୁ ତାକୁ ମୋ ପୋଷ୍ଟ ଦେଇଦେଲି। ନା, ମୋ ପତ୍ର ପୁଣି ପଠେଇଲି, ପତ୍ର ଦେଇ ପଠେଇଛି। ହଁ, କାହିଁ ସେ ପତ୍ର ଦେଖି? ଯମରାଜ, ଧର୍ମରାଜ ଯେ ପୁରୁଣା ଧର୍ମରାଜ ରଖିଥିଲେ ସେ କାଗଜ ଖଣ୍ଡିକ, କହିଲେ ଏଇ ଦେଖନ୍ତୁ ଆପଣଙ୍କ ପତ୍ର, ତଳେ ପରିଷ୍କାର ଭାବରେ ଲେଖା ହେଇଛି ଆପଣଙ୍କର ହସ୍ତାକ୍ଷର, ଆଉ ସେଥିରେ ଲେଖା ହେଇଛି। ଭଗବାନ ସେଠୁ ପୁଣି ଆଉ ଥରେ କାୟସ୍ଥକୁ ପଚାରିଲେ, କହିଲେ ହଇରେ, ମୁଁ ତତେ ପତ୍ର କେତେବେଳେ ଦେଲି? ପଠେଇଲି କହିକି ତୁ ଚାଲାକି ପଡ଼ିକି ତୁ ପାରିବୁ, ମୁଁ ତତେ ପତ୍ର କେତେବେଳେ ଦେଲି କହିଲୁ? କାୟସ୍ଥ କହିଲା, ହଜୁର, ଆପଣ ନିଜେ ଭଗବତ ଗୀତାରେ କହିଛନ୍ତି ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ, 15 ଅଧ୍ୟାୟ 15 ଶ୍ଲୋକରେ ଆପଣ ନିଜେ କହିଛନ୍ତି କ'ଣ? ମୁଁ ସମସ୍ତଙ୍କ ହୃଦୟରେ ବିରାଜମାନ। ତେଣୁ ମୋ ହୃଦୟରୁ ପତ୍ର ଲେଖିବା ପାଇଁ ପ୍ରେରଣା ମିଳିଲା, ତେଣୁ ମୁଁ ଲେଖିଦେଲି। ଆଦେଶ ଆପଣଙ୍କର ହେଲା କି ନା? ଆଉ ଆପଣ ମୋ ହୃଦୟରେ ବିରାଜମାନ କରିବାରୁ ତ ମୁଁ ଲେଖିଲି ନା। ଆଉ ଯଦି ଆପଣ କହୁଛନ୍ତି ୟାକୁ ଇଏ ମୋର କର୍ତ୍ତୃତ୍ୱ ବୋଲି ମାନୁଛନ୍ତି, ମୁଁ ଏତକ କରିଛି, ତେବେ ଶ୍ରୀମଦ ଭଗବତ ଗୀତାଙ୍କର ସେଇ ଯେଉଁ 15 ଅଧ୍ୟାୟ 15 ଶ୍ଲୋକ ତାକୁ କାଟି ଦିଅନ୍ତୁ। ଆପଣ ସମସ୍ତଙ୍କ ହୃଦୟରେ ବିରାଜମାନ, କାଟନ୍ତୁ ତାକୁ, ତାକୁ ଶୀଘ୍ର କାଟି ଦିଅନ୍ତୁ। ଭଗବାନ କହିଲେ, ତୁ ଛାଡ଼, ବହୁତ ତୁ ଚାଲାକ ହେଇଗଲୁ, ଛାଡ଼ ସେ କଥା, ସେ କଥା। ଆଉ ତାକୁ କିଛି ନ କହି ପୁଣି ଧର୍ମରାଜଙ୍କୁ ପଚାରିଲେ, କହିଲେ ଧର୍ମରାଜ, ଘଟଣା କ'ଣ? ଇଏ ଲୋକଟା ଏଠିକି ଆସିଲା କେମିତି? ଧର୍ମରାଜ କହିଲେ, ପୁରୁଣା ଧର୍ମରାଜ କହିଲେ, ପ୍ରଭୁ କ'ଣ ଆଉ କରିବି, କ'ଣ ଆଉ କହିବି, ସେ କେମିତି ଆସିଲା? ସେ ଆପଣଙ୍କର ପତ୍ର ନେଇ ଆସିଥିଲା, ଆଉ ମୁଁ ତାକୁ ଏଠି ପହଞ୍ଚେଇଦେଲି, ଆଉ ବସେଇଦେଲି। ତାପରେ ଧର୍ମରାଜ କହିଲେ, ପ୍ରଭୁ ଟିକେ ଗୋଟେ ମିନିଟ୍, ଟିକେ ବିଚାର କରିବା। ଦୂତମାନଙ୍କୁ ପଚାରିଲେ, ଇଏ ସବୁ କେମିତି ହେଲା, ଇଏ ଏଠି କେମିତି ଆସିଲା? କାରଣ ଦୂତମାନେ ଆଣିଛନ୍ତି ନା। ଯେତେବେଳେ ଦୂତମାନଙ୍କୁ ପଚାରିଲେ ଏସବୁ କେମିତି ହେଲା, ଏତେ ସେତେବେଳକୁ ଅନେକ ଦିନ ଗତି କରିଗଲାଣି, ଧର୍ମରାଜ ଭୁଲି ଯାଇଛନ୍ତି। ଦୂତମାନେ କହିଲେ, ଆଜ୍ଞା ଆପଣ ମୋତେ କହିଥିଲେ, ଆମକୁ କହିଥିଲେ, ଆଦେଶ ଦେଇଥିଲେ ଯେ ଯାଅ ଗୋଟେ ଜିଅନ୍ତା ମଣିଷ ଧରି ଆଣ। ଆପଣ ଯେତେବେଳେ କହିଥିଲେ ଜଣେ ଜିଅନ୍ତା ମଣିଷ ଧରି ଆଣ, ତେଣୁ ଆମେ ଗଲୁ, ଜଣେ ଜିଅନ୍ତା ମଣିଷ ଧରି ଆଣିଲୁ। ଆଉ ଇଏ ସେଇ ଲୋକ ଯେଉଁ ଜିଅନ୍ତା ମଣିଷକୁ ଧରି ଆଣିବା କଥା ଆପଣ କହିଥିଲେ, ଦେଖି ସେଇ ଜିଅନ୍ତା ମଣିଷ। ସେତିକି ବେଳେ ଧର୍ମରାଜ କହିଲେ, ଇଏ ସେଇ ଲୋକ ମୁଁ ଯେଉଁ ଜିଅନ୍ତା ମଣିଷ। ଭକ୍ତମାନଙ୍କୁ ଦେଖୁଛନ୍ତି, ଭକ୍ତ ସ୍ପର୍ଶ କରୁଛନ୍ତି ଅରୁଣ ସ୍ତମ୍ଭକୁ। ଏଠି ଟିକେ ବର୍ଷା, ଏଇଠି ସେଠି ନାଣ୍ଡି ମୁଣ୍ଡି ସିଏ କୁଆଡ଼େ ତାର ଚାହିଁଲାଣି। ଆରେ କ'ଣ ଦି ଜଣ ନଣ୍ଡା ନାଣ୍ଡି ଦି ଜଣ ଏକାଠି ହେଇଛନ୍ତି। ଆମର ଗୋଟେ ଭଲ ଚକୁଳିଆ ପଣ୍ଡା ସବୁ ଆସନ୍ତି, ଆଉ ଜଣେ ନଣ୍ଡା ବାବୁ ଅଛନ୍ତି ସେଠି, ଚକୁଳିଆ ପଣ୍ଡା ସବୁ ଆସନ୍ତି। ଆରେ ଇଏ କ'ଣ ଏକା ସାଙ୍ଗରେ ଗୋଟେ ପରିବାର ଲଣ୍ଡା ହେଇଛନ୍ତି ନା କ'ଣ? ହାଁ, ଆମର ଚକୁଳିଆ ପଣ୍ଡା ଭଲ କହନ୍ତି ଆସିକି, ଚକରିଆ ପଣ୍ଡା, ଚକ ଚକ ଚକରିଆ ପଣ୍ଡା ବୋଲି କୁହାଯାଏ। ସେ ଏଠି ସେଠି ଚକର କାଟୁଥିବେ ଗାଁରେ, ମୁଣ୍ଡୁ ସେ ମୁଣ୍ଡୁ। ଦେବ ଦିଆଇବ ଦାତା ହେ ଦେଇଥିଲେ ପାଇବ, ତମ ନଣ୍ଡା ନାଣ୍ଡି ମୁଣ୍ଡରେ ତ ଜଟ ଓହଳିବ। ହାଁ, ଆଉ ମହାପ୍ରଭୁ ନିଜେ ଯାଇଥିଲେ ଭିକ୍ଷା କରିବା ପାଇଁ। ଅବଶ୍ୟ ଲଣ୍ଡିତ ମସ୍ତକ ହେଇନଥିଲେ, କିନ୍ତୁ ମୁଖ ପ୍ରକ୍ଷାଳନ ପାଇଁ ଜଳ ମିଳିନଥିଲା, ସିଏ ଅଲଗା କଥା ଥିଲା। କିନ୍ତୁ ଭିକ୍ଷା ମାଗିବାକୁ ଗଲାବେଳେ ଭିକ୍ଷାମ ଦେହି କହିକି ସେ ବୁଲିଥିଲେ ଚାରିଆଡ଼େ। ଆମେ ଦେଖୁଛେ ସିଂହ, ଏ ଗୋଟେ ସବୁଠୁ ଛୋଟିଆ ପିଲାଟେ, ତାକୁ ଏ ସେ ପିଲାକୁ ଧରରେ ଭାଇ, କିଏ କୋଉଠି ଅଛ ତାକୁ ସେ ଓ ସେଠି ମା ତାଙ୍କର ମୁଣ୍ଡିଆ ମାରୁଛନ୍ତି ବୋଧେ। ନାଇଁ, ତାକୁ ସେମିତି ଛାଡ଼ନି ସେ ପିଲାଙ୍କୁ, କୁଆଡ଼େ କେତେବେଳେ ଖସିଯିବ ତା କିଏ କହିବ। ସେ ଏକୁଟିଆ ଏଇଠି ଆଡ଼େ ଚାହିଁଛି, ସେପଟେ ବୋଧେ ତା ମା ମୁଣ୍ଡିଆ ମାରୁଛନ୍ତି, ସେ କୁଆଡ଼େ ଚାହିଁଛି ଦେଖନ୍ତୁ। ସିଧା ଦେଖୁଛନ୍ତି ଆପଣମାନେ, ସିଧା ପ୍ରସାରଣରେ ବର୍ଷା ପଡ଼ୁଛି। ଏଇ ଗୋଟେ ପିଲା ଗଲା ସେଇ ସିଧାସଳଖ ଉପରେ ଚଢ଼ି ହାତ ବଢ଼େଇଲାଣି। ଏଇ ତା ମା ଆସିଲେ, ମା ଲୋ ତାକୁ କାଖେଇ ପକା। ହଁ, ସୁନା ମାଟା, ଏ ମୁଣ୍ଡିଆ ମାରିବ ବୋଲି ତାକୁ ଟିକେ ତଳେ ଛାଡ଼ିଦେଲା ନା, ଆଉ କାଖେଇ ପକେଇଲେ, ଦେଖିଲ। ତେଣୁ ଯେତେବେଳେ ଧର୍ମରାଜ କହିଲେ, ଆରେ ଇଏ ସେଇ ଲୋକ, ଆଉ ତମେ ମୋ ସାଙ୍ଗରେ ଟିକେ ପରିଚୟ କରେଇ ଦେଇନଥାନ୍ତ ଯେ ଆଜ୍ଞା ଆପଣ କହିଥିଲେ ଆମେ ନେଇକି ଆସିଲୁ ଜିଅନ୍ତା ଲୋକଟେ। ଦୂତଗଣ କହିଲେ, ଆଜ୍ଞା କି କଥା, ଆମେ ପରିଚୟ କରିବାକୁ ବେଳ କାହିଁ? ଆମେ ତ ଯେମିତି ଖଟରୁ ଓହ୍ଲେଇ ଖଟ ଥୋଇଛୁ, ଆମେ କ'ଣ ମୁଣ୍ଡ ଖଟେଇବାକୁ ଆଉ ସମୟ ପାଇଲୁ? ଆମେ ତ ଖଟ ମୁଣ୍ଡେଇକି ଆସିଥିଲୁ। ଆଉ ଯେଉଁମାନେ ମୁଣ୍ଡ ଖଟେଇବେ ସିଏ ଅଲଗା, ଆଉ ଏ ତ ଖଟ ମୁଣ୍ଡେଇଛନ୍ତି। ତେଣୁ ଖଟ ମୁଣ୍ଡେଇବା ଲୋକ ମୁଣ୍ଡ ଖଟେଇବାକୁ ସମୟ କେଉଁଠି ପାଇବ? ଖଟ ମୁଣ୍ଡେଇକି ଆସିଥିବା ଲୋକ ଯେତେବେଳେ ଥୋଇ ଦେଇଛନ୍ତି, ଓ ପ୍ରସାଦ ନେଇକି ଆସୁଛନ୍ତି, କେଡ଼େ ସୁନ୍ଦର ମହାପ୍ରସାଦ ଥାଳିରେ ଏଇଠି ଧରିକି ଆସିଛନ୍ତି, ପତ୍ର ଥାଳି। ଯେତେବେଳେ ଆମେ ଆଣିକି ଆପଣଙ୍କ ପାଖରେ ଖଟଟି ଥୋଇଲୁ, ଆପଣ ସିଏ ଗୋଟିଏ ପତ୍ରଟିଏ ବଢ଼େଇ ଦେଲା ଆମ ହାତରେ। ପତ୍ରଟି ବଢ଼େଇ ଦେଲା, ଆପଣ ତ ସାଙ୍ଗେ ସାଙ୍ଗେ ପତ୍ର ପଡ଼ି ତାକୁ ସିଂହାସନ ବସେଇ ଦେଲେ। ଆଉ ଆମେ ଭାବିଲୁ ବୋଧେ ଆପଣଙ୍କର ଚିହ୍ନା ପରିଚିତ ହେଇଥିବ। ଆଉ ସେଭଳି ସ୍ଥିତିରେ ଆମର କହିବାର ସାହସ କୋଉଠି ଆସିଲା? ଆମର ସାହସ କେତେ, ଆମେ କ'ଣଟା କହିବୁ? ସେଇଠି ଚିନ୍ତା ପଡ଼ିଲା, ଆରେ ହେଇ ସେ ହାତୀ ମୋତେ କହିଥିଲା ଗୋଟେ ଜିଅନ୍ତା ମଣିଷ ଆଣିବା ପାଇଁ। କଥା ପଡ଼ିଥିଲା ଜିଅନ୍ତା ମଣିଷ କବଳରେ କେମିତି ସେ ହାତୀ ସବୁ ଦେଖୁଥାଏ। ହାତୀ କହିଲା, ମହାରାଜ ରାମ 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 ରାମ। ହାତୀ ବିଶାଳ କାୟ ହେଇଥିବ, କିନ୍ତୁ ତା ତୁଣ୍ଡରେ ରାମ ରାମ ନାମ। ହାତୀ କହନ୍ତି ବୋଲ ହାତୀ ରାମ ରାମ ରଡ଼ି ପକାଏ। ଦେଖିବେ ମାହୁନ୍ତ ଶିଖେଇଥିବ ହାତୀକି।
ବୋଲ ହାତୀ ରାମ ରାମ। ହଁ, ହାତୀ ରଡ଼ି ପକେଇବ। ହାତୀ ଆସି କହିଲା ରାମ ରାମ। ହଁ, ରାମ ରାମ। ଆଉ ରାମ ରାମ ଯିଏ କରିବ, ଆପଣଙ୍କୁ ଯିଏ ଜୟ ଜଗନ୍ନାଥ କହୁଛନ୍ତି, ଆପଣ 10 ଜଣ ଥାଆନ୍ତୁ ପଛକେ, ରାମ ରାମ କୁହନ୍ତୁ, ଜୟ ଶ୍ରୀକୃଷ୍ଣ କୁହନ୍ତୁ, ରାଧେ ରାଧେ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଯାହା ବି କୁହନ୍ତୁ, ଯଦି ମହାପ୍ରଭୁଙ୍କ ନାମ କିଏ ଜଣେ ନେଉଛି ଆପଣଙ୍କ ପାଖକୁ ଆସିକି, ସେ କେହି ଜଣେ ଲୋକକୁ ଚିହ୍ନିଥିବ, ସେ ତାଙ୍କ ଉଦ୍ଦେଶ୍ୟରେ ରାମ ରାମ କରୁଛି। ଏ ପିଲାଟି ଲାଖି ହାତ ବାପାଙ୍କୁ ହାତ ରାସ୍ତା ବତେଇ ଦେଉଛି ପୁଅ। ଆଉ ଇଏ ବାପ ନମ୍ବରୀ, ବେଟା 10 ନମ୍ବରୀ। ନିଶ୍ଚିତ। ଆଉ ଯାହା ବାପା ଚଢ଼େ ଘୋଡ଼ା ତା ପୁଅ ଥୋଡ଼ା ଥୋଡ଼ା, ଇଏ ସେମିତି ଆଗକୁ ରାସ୍ତା ଦେଖି ଦେଉଛି, ଏଇପଟେ ଚାଲ, କାଖରେ ଥାଇକି। ଝିଅ ପୁଅ ନା ପୁଅ ତୁ, ସେ ତା ମଥାରେ ଗୋଟେ ଘୋଡ଼େଇ ଦେଇଛନ୍ତି, ତା ମୁଣ୍ଡଟା ଓଦା ହେଇଯିବ ବୋଲି। ତେଣୁ ଯେତେବେଳେ ଏବେ ବର୍ତ୍ତମାନ ଫାଙ୍କା ଦେଖୁଛନ୍ତି ସିଂହଦ୍ୱାର ସାମ୍ନା, କାହିଁ କହିଲେ ବ୍ୟାରିଗେଟ୍ ଟିକେ ବନ୍ଦ କରାଯାଇ, ଯେତିକି ଲୋକଙ୍କୁ ଛଡ଼ାଗଲା ସେମାନେ ସବୁ ବାହାରିଲା ପରେ ପୁଣି, କାରଣ ଇଏ ଗୋଟିଏ ଦ୍ୱାର ଯାଉନାହାନ୍ତି, ଚାରି ଦ୍ୱାରରେ ଯାଉଛନ୍ତି। ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ପୂର୍ବ ଦ୍ୱାର, ଚାରି ଦ୍ୱାରରେ। ତେଣୁ ଏପଟ ଦ୍ୱାର ଛଡ଼ା ହେଲା ପରେ ସେପଟ ଦ୍ୱାରରୁ ମଧ୍ୟ ଛଡ଼ା ଯାଇଛି, ତେଣୁ ଅନ୍ୟ ତିନି ଦ୍ୱାରରୁ ମଧ୍ୟ ଛଡ଼ା ଯାଇଛି। ତେଣୁ ସେତିକି ଲୋକ ଖାଲି ହେଲେ ତ ପୁଣି ଛାଡ଼ିବେ, ତେଣୁ ଏପଟେ ବିଳମ୍ବ କରାଯାଇଛି। ଆଉ ତେଣୁ ଅପେକ୍ଷା କରିଛନ୍ତି, ବ୍ୟାରିଗେଟ୍ ରୋକି ଦିଆଯାଇଛି। ତେଣୁ ହାତୀ କହିଲା, ମହାରାଜ ଆପଣ ମୋତେ କହିଥିଲେ ନା ମୁଁ କେମିତି ଗୋଟେ ମଣିଷର ବଶବର୍ତ୍ତୀ ହେଇଯାଉଛି ବୋଲି? ମୁଁ କ'ଣ, ଆପଣ ତ ବଶବର୍ତ୍ତୀ ହେଇଗଲେ ହେଇଗଲେ, ସ୍ୱୟଂ ଭଗବାନ ମଧ୍ୟ ବଶବର୍ତ୍ତୀ ହେଇଗଲେ ଏ ଲୋକଟାର, ଇଏ ମଣିଷର। ମହାରାଜ, ଇଏ କଳା ମୁଣ୍ଡିଆ ମଣିଷ ବଡ଼ ବିଚିତ୍ର। ଏ କଳା ମୁଣ୍ଡିଆ ଚାହିଁଲେ ସବୁ ଓଲଟ ପାଲଟ କରିଦବ, କିନ୍ତୁ ସେ କରିପାରୁନି। କ'ଣ ପାଇଁ ନା ସଂସାରର ଜାଲରେ ପଡ଼ିଯାଇଛି। ସଂସାରର ଜାଲ ଭିତରେ ସେ ପଡ଼ିକି ଛଟପଟ ହେଉଛି, ଆଉ ସେ କରିବ କୋଉଠି କ'ଣ? ତାହେଲେ ମଣିଷ ହାତରେ ସବୁ ଅଛି। ମଣିଷ ଚାହିଁଲେ ଜନ୍ମ ମୃତ୍ୟୁକୁ ନିୟନ୍ତ୍ରଣ କରିପାରିବ, ତା ପାଖରେ ଅଛି, ପାୱାର ଅଛି, ମହାପ୍ରଭୁ ଦେଇଛନ୍ତି ତାକୁ ଶକ୍ତି। ଶୈଶବେ ବ୍ୟସ୍ତ ବିଦ୍ୟାନାମ ଯୌବନେ ବିଷୟସ୍ୱିଣା ବାର୍ଦ୍ଧକ୍ୟେ ମୁନିବ୍ରତିନାଂ ଯୋଗନାନ୍ତେ ତନୁ ତେଜାମ। ଶୈଶବରେ ଅଧ୍ୟୟନ କରିବ, ଯୌବନ ସମୟରେ ବିଷୟୀ ହେବ, ସଂସାରକୁ ଦେଖିବ, ବାର୍ଦ୍ଧକ୍ୟରେ ମୌନବ୍ରତ ଧାରଣ କରିବ, ମୁନିବୃତ୍ତି କରିବ। ବାର୍ଦ୍ଧକ୍ୟ ମୁନିବୃତ୍ତି ନାମ। ତାପରେ ସେ ଚାହିଁବ ନିଜ ଯୋଗ ବଳରେ ନିଜ ଶରୀରକୁ ଯେତେବେଳେ ଚାହିଁବ ସେ ତ୍ୟାଗ କରିପାରିବ। ନିଜ ଯୋଗ ବଳରେ ଶରୀରକୁ ତ୍ୟାଗ କରିପାରିବ। ଯୋଗ ଭୋଗ ପାଇଁ ନୁହେଁ, ଯୋଗ ତ୍ୟାଗ ପାଇଁ। ଯାହା ସତୀ ହିଁ କରିଥିଲେ ସେଇ କାର୍ଯ୍ୟ। ଯୋଗ ଅଗ୍ନିରେ ତନୁ ଦେଇ ବସିବା ବୈକୁଣ୍ଠେ ଯାଇ। ଅସ କହି ଯୋଗ ଅଗ୍ନି ତନୁ ଯାରା, ଭୟ ସକଲ ମକ ହାହାକାର। ଯୋଗ ଅଗ୍ନିରେ, ସେଥିପାଇଁ ଓଡ଼ିଆ ଭାଗବତ କହନ୍ତି ଯୋଗ ଅଗ୍ନିରେ ତନୁ ଦେଇ ବସିବା ବୈକୁଣ୍ଠେ ଯାଇ। ଆମେ ଯୋଗ ଅଗ୍ନିରେ ଯଦି ଶରୀରକୁ ଜଳେଇବା ତାହେଲେ ଆମେ ବୈକୁଣ୍ଠ ପାଇପାରିବା। କିନ୍ତୁ ମଣିଷ ତ ମାୟା ଜାଲରେ ପଡ଼ିଯାଇଛି। ମିଛ ମାୟା ଭରା ଏସାରା ଦୁନିଆ, କେହି ନୁହେଁ ଆପଣାର। ନିମିଷକେ ଚୁନା ସୁନାର ସଂସାର, ସତେ ଅବା ବାଲି ଘର। ଆଉ ସେ ତ ତାରି ଭିତରେ ପଡ଼ିଛି, ସେ କରିବ କ'ଣ? ଭଗବାନ ଏଥର ଶୁଣୁଥିଲେ ସବୁ, କାୟସ୍ଥକୁ କହିଲେ ଯେ ହଉ, ଯାହା ହେଲା ହେଲା, ଏବେ ତୁ ବାପା ତୁରନ୍ତ ଯା, ତୋ ଜାଗାକୁ ଯା, ଯୋଉଠୁ ଆସିଛୁ ସେଇଠିକି ପଳା, ମର୍ତ୍ତ୍ୟକୁ ଯା, ତାକୁ ନେଇ ଛାଡ଼ିଦିଅ, ଯେମିତି ଆଣିଥିଲ ସେମିତି ଛାଡ଼ିଦିଅ। କାୟସ୍ଥ କହିଲା, ନାଇଁ ନାଇଁ ଆଜ୍ଞା ହଜୁର, ହାତ ଯୋଡ଼ୁଛି, ଆପଣଙ୍କ ପାଦ ତଳେ ପଡ଼ୁଛି, ସେ କଥା ହେଇପାରିବନି କହିକି ସିଧା ପାଦ ତଳେ ପଡ଼ିଗଲା। ପାଦ ଦୁଇଟି ଧରି ଦେଇଛି, ସ୍ପର୍ଶ ପାଇଯାଇଛି। ନା କାହିଁ ହେଇପାରିବନି, ତୁ ଯା, ତୁ ଯା, ସମୟ ହେଲେ ମୁଁ ତୋତେ ବୈକୁଣ୍ଠକୁ ଆଣିବି, ତୁ ଯା। କାୟସ୍ଥ କହିଲା, ଆଜ୍ଞା ପ୍ରଭୁ, ମୁଁ ଯଦି ଯିବି, ଆପଣଙ୍କୁ ଏତେ କହିଲା ପରେ ଆପଣ ମାନୁନାହାନ୍ତି, ଠିକ୍ ଅଛି, ମୋତେ ପଠେଇ ଦିଅନ୍ତୁ, ମୁଁ ଯାଉଛି ମର୍ତ୍ତ୍ୟକୁ ଯିବି, ଆଉ କ'ଣ, ଆପଣଙ୍କ ଦର୍ଶନ ପାଇଗଲି, ମୁଁ ଜାଣିଛି ମୋର ଆଉ କିଛି ଅସୁବିଧା ନାହିଁ, ଯେତେବେଳେ ଆସିବି ଆପଣଙ୍କ ପାଖକୁ ଆସିବି। ଏବେ ଟିକେ ବିଚ୍ଛେଦର ଦୁଃଖ ଲାଗିବ, କିନ୍ତୁ ଆପଣ ଯଦି ମୋତେ ମର୍ତ୍ତ୍ୟକୁ ପଠେଇବେ ତାହେଲେ ଶ୍ରୀମଦ ଭଗବତ ଗୀତାଙ୍କର ଆଉ ଗୋଟିଏ ଶ୍ଲୋକ ଆପଣଙ୍କୁ କାଟିବାକୁ ପଡ଼ିବ। ପୁଣି କ'ଣ ଶ୍ଲୋକ କାଟିବାକୁ ପଡ଼ିବ ରେ? ତୁ ତ ଭଲ ଶ୍ଲୋକ କାଟିବା ପାଠ ମୋତେ ପଢ଼େଇଲୁଣି, 15 ଅଧ୍ୟାୟର ଷଷ୍ଠ ଶ୍ଲୋକ, 15 ଅଧ୍ୟାୟର ଦଶମ ଶ୍ଲୋକ, ତୁ କ'ଣ ମୋତେ ପୁଣି ଆଉ କେଉଁ ଶ୍ଲୋକ କାଟିବାକୁ ପଡ଼ିବ ତୁ କହିଲୁ? ନା ହଁ, ଆପଣ ଅଷ୍ଟମ ଅଧ୍ୟାୟର 16 ଶ୍ଲୋକରେ ଦେଖୁନାହାନ୍ତି କ'ଣ ଲେଖିଛନ୍ତି? ମାମୁପେତ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ମତେ ପ୍ରାପ୍ତି ହେବା ପରେ ଆଉ ଜନ୍ମ ହୁଏ ନାହିଁ। ତେବେ କୁହନ୍ତୁ, ଯଦି ଆପଣଙ୍କୁ ପ୍ରାପ୍ତି ହେବା ପରେ ଜନ୍ମ ହୁଏ ନାହିଁ, ମୁଁ ଆପଣଙ୍କ ଦର୍ଶନ ପାଇଲି, ଆପଣଙ୍କ ସହିତ କଥା ହେଲି, ଆପଣଙ୍କ ସହିତ ମୋର କଥା, ମୁଁ ଆପଣଙ୍କ ପାଦକୁ ଆଶ୍ରୟ କଲି, ଏତେ ସବୁ ପରେ ଆପଣ କହିଲେ ମୁଁ ଆପଣଙ୍କୁ ପ୍ରାପ୍ତ ହେଇଛି କି ନାହିଁ, ଆଉ ଏତେ ସବୁ ପରେ ଆପଣ କହୁଛନ୍ତି ଯେ ତୁ ମର୍ତ୍ତ୍ୟକୁ ଯା, କାହିଁକି ଯିବି, କ'ଣ ଅଛି ସେଠି, ଦିନେ ନା ଦିନେ ତ ମରିବି, ଏମାନେ ତ ଆଗୁଆ ନେଇ ଆସିଛନ୍ତି, ଆଉ ମୁଁ ତ ଆପଣଙ୍କ ପାଖକୁ ଯିବି, ମୁଁ ସାଢ଼େ ମୁଁ ତ ଜାଣିଛି ଆଉ ଖାଲି ଯାଇକି ଆସିବିନି, ମୋର ବା ପୁନର୍ଜନ୍ମ ନାହିଁ, ମୋର ପୁନର୍ଜନ୍ମ ହିଁ ନାହିଁ। ଭଗବାନ କହିଲେ ହଉ ବାପା, ହଉ ଠିକ୍ ଅଛି, ଠିକ୍ ଅଛି, ତୁ ମୋ ସାଙ୍ଗରେ ଚାଲ ତାହେଲେ, ଆଉ କାହିଁ ଡେରି କରିବା, ୟାକୁ ତୁରନ୍ତ ତୁରନ୍ତ ନେଇକି ଯିବାକୁ ପଡ଼ିବ, ଚାଲ ଚାଲ ମୋ ସାଙ୍ଗେ ଚାଲ। କାୟସ୍ଥ କହିଲା ପ୍ରଭୁ ମୁଁ ଏକୁଟିଆ କେମିତି ଯିବି? ନା ଆଉ ଏ କ'ଣ ଦେଖିଲେ, ଏଇ ବାପା ମା ଛୁଆ ଇଏ ବଢ଼ିଆ, ଆମେ ଦୁହେଁ ଏକ ଆମର ଏକ, ଏଇ ଛୁଆଟି ଅଛି ପାଖରେ। ଆଗେ ଥିଲା ଆମେ ଦୁଇ ଆମର ଦୁଇ, ଆମେ ଦୁଇ ଆମର ଦୁଇ ଯେତେବେଳେ ହେଲା, ତାପରେ ଦୁଇ ଗଢ଼ିବା ବି ଭାରି କଷ୍ଟ ହେଇଗଲା। କ'ଣ ନା ଆମେ ଦୁହେଁ ଏକ ଆମର ଏକ, ଆମେ ଦୁଇ ଜଣ ମିଶିକି ଏକ, ଆମର ଗୋଟିଏ, ଆମେ ପାଳିବା ଆଉ। ତେଣୁ କାୟସ୍ଥ କହିଲା ପ୍ରଭୁ ମୁଁ ଏକୁଟିଆ କେମିତି ଯିବି? ନା ଆଉ ଏକା ଯିବୁନି, କ'ଣ ଗୋଟେ ଟେକା ପଥର ନେଇଯିବୁ ନା କ'ଣ? ଏକୁଟିଆ କେମିତି ଯିବି କ'ଣ? କହିଲା ନା, ବିଚାରା ହାତୀଟା ଯୋଉ ଏଠି ରହିଯିବ ତାକୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ନା ହାତୀକି କାହିଁକି ନେଇକି ଯିବ? ନା ତାରି କୃପାରୁ ପୁରା ପ୍ରଭୁ ମୁଁ ଏଠିକି ଆସିଛି, ତାକୁ ମଧ୍ୟ ସାଙ୍ଗରେ ନେଇ ଚାଲନ୍ତୁ। ହାତୀ ଯଦି ଏତକ ନ କହିଥାନ୍ତା, ଜିଅନ୍ତା ମଣିଷକୁ ଆଣିକି ଦେଖନ୍ତୁ, ଆଉ ମୁଁ କୋଉଠି ଆସିଥାନ୍ତି, ତାକୁ ନେଇକି ଚାଲନ୍ତୁ। ନା ଚାଲ ହାତୀ ଚାଲ ବାପା, ହାତୀକି ନେଇକି ଯିବେ। ମହାପ୍ରଭୁ ରାଜି ହେଇଗଲେ। ହାତୀକି ନେଇକି ଯିବେ ରାଜି ହେଲେ। ହାତୀ କହିଲା ଆଜ୍ଞା ମୁଁ କ'ଣ ଏକୁଟିଆ ଯିବି? ନା ଆଉ ନା ଆଜ୍ଞା ଆପଣ ତ ଜାଣିଛନ୍ତି ଆମେ ହେଉଛୁ ଗୋଷ୍ଠୀଗତ ପ୍ରାଣୀ, ଯୁଆଡ଼େ ଯାଉ ଦଳ ଦଳ ହେଇକି ଯାଉ। ସେଇଥିପାଇଁ ହାତୀ ଗାଁ ଗଣ୍ଡାକୁ ପଶିଗଲେ ହାତୀ କ'ଣ ଗୋଟାଏ ଆସିକି ଦଳ ହେଇକି ଆସନ୍ତି। ବିଲରେ ଯଦି ହାତୀ ପଶିଯିବେ ସବୁ ଫସଲ ଉଜୁଡ଼ିଯାଏ। ଜଙ୍ଗଲରେ ହାତୀ ସବୁ ଦଳ ଦଳ ହେଇଥାନ୍ତି। ତେଣୁ ସିଏ କହିଲା ଆଜ୍ଞା ମୋର ବହୁତ ଭାଇ ଏଠି ନର୍କରେ ପଡ଼ିଛନ୍ତି, ସେମାନଙ୍କୁ ସାଥିରେ ନେଇ ଚାଲନ୍ତୁ, ଉଦ୍ଧାର କରିନିଅନ୍ତୁ। ଭଗବାନ କହିଲେ ଆଉ ଭଗବାନଙ୍କ ପାଖରେ ଗୁହାରି ହେଉଛି, ସିଏ କ'ଣ ଆପ୍ଲିକେସନ୍ ଆଉ ଗାର ପଡ଼ିବ, ସେଥିରେ ନାଲି ଗାର ପଡ଼ିବ କି? ସେଥିରେ ତ ୟେସ୍ ହେବ ଆଉ କ'ଣ। ତେଣୁ ଭଗବାନ କହିଲେ ହଉ ହେଲା, ସମସ୍ତଙ୍କୁ ନେଇ ଚାଲ। ଭଗବାନ ଆସିବାରୁ ହାତୀର ମଧ୍ୟ କଲ୍ୟାଣ ହେଲା, ଉଦ୍ଧାର ହେଲା, କାୟସ୍ଥର ମଧ୍ୟ କଲ୍ୟାଣ ହେଲା, ଅନ୍ୟ ଜୀବମାନଙ୍କର ମଧ୍ୟ କଲ୍ୟାଣ ହେଲା। ଯେହେତୁ ଭଗବାନ ଆସି ପହଞ୍ଚନ୍ତି, ଯିଏ ଯିଏ ତାଙ୍କୁ ଚାହିଁଛନ୍ତି ସମସ୍ତେ ଉଦ୍ଧାର ପାଇଗଲେ। ତେବେ ଗୋଟିଏ କଥା ଆପଣ ଦେଖିବେ ଆଜିର ଏ କଥାଟିରେ, ହୁଏତ ଆପଣମାନଙ୍କୁ ଏ କାହାଣୀଟି କଳ୍ପିତ ଲାଗିପାରେ, ମେ ବି ଲାଗିପାରେ, କିନ୍ତୁ ଏହାର ସିଦ୍ଧାନ୍ତଟି ଅତି ଉତ୍ତମ। କ'ଣ ନା ନିଜ ହାତରେ ଯଦି କୌଣସି ଅଧିକାର ଅଛି ତାହେଲେ ତା ଦ୍ୱାରା ଆପଣ ସମସ୍ତଙ୍କର ସେବା କରନ୍ତୁ, ଯେତିକି ପାରୁଛନ୍ତି ସେତିକି ଭଲ କାମ କରନ୍ତୁ, ନିଜ ଆଡ଼ୁ କାହାର ମନ୍ଦ ନ କରନ୍ତୁ କି କାହାକୁ ଦୁଃଖ ଦିଅନ୍ତୁନି। କାରଣ ଗୀତାଙ୍କର ସିଦ୍ଧାନ୍ତ ହେଉଛି ସର୍ବଭୂତ ହିତେ ରତାହା, ପ୍ରତ୍ୟେକ ପ୍ରାଣୀଙ୍କ ହିତରେ ହିଁ ପ୍ରୀତି ହେଉ। ଅଧିକାର ପଦ, ଯିଏ ଯେଉଁ ଅଧିକାରରେ ଅଛ, ଯିଏ ଯେଉଁ ପଦରେ ଅଛ, ଏଗୁଡ଼ିକ ସବୁ ଅଳ୍ପ ଦିନିଆ, ଏଗୁଡ଼ିକ ରହିବନି। ପାରା ଗୁଡ଼ା ଉଡ଼ି ଯାଉଛନ୍ତି, ଇଏ ଉଡ଼ିଲେ ପୁଣି ନୀଡ଼କୁ ଫେରିବେ ସନ୍ଧ୍ୟା ସମୟରେ, ଏ ଦେଉଳ ପାରା ଇଏ।
ଏଗୁଡ଼ିକ ସବୁ ଅଳ୍ପ ଦିନିଆ। ଆଜି ଅଛି ଅଧିକାର, କାଲିକି ନଥିବ। ବଡ଼ ଚାକିରି କରିଛନ୍ତି, ଅବସର ନେବେ। ରାଜନୀତିରେ ବସିଛନ୍ତି, ଚେୟାର ହଟିବ, ଏଥିରେ ନିଶ୍ଚିତ। ତେଣୁ ଏସବୁ ସବୁଦିନ ପାଇଁ ରହିବନି। ତେଣୁ ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତୁ, ଉତ୍ତମ କାର୍ଯ୍ୟ ପାଇଁ ସଦାବେଳେ ମନ ଲଗାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏଇଠି ଆମେ କଥାକୁ ସାଙ୍ଗ କରିବା। ଏକ ସ୍ୱରରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।